Hello everyone, very good evening. ତାହେଲେ ଆଜି ଆମେ ବାସ୍ତବ ସଂଖ୍ୟାର 2B start କରିବା। ତାହେଲେ ପ୍ରଥମେ ଆମେ 2Bର ଏକ୍ସରସାଇଜ୍ କରିବା ପୂର୍ବରୁ 2Bରେ ଥିବା ସବୁ ଥିଓରିକୁ ଭଲ ଭାବରେ କଭର୍ କରିବା। ତାହେଲେ ଆଜିର କ୍ଲାସ୍ରେ ଆମେ ଯେଉଁ ବି ଜିନିଷ ପଢ଼ିବା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ସହିତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଷ୍ଟାର୍ଟ କରିବା ଆଜି କ୍ଲାସ୍। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। ତାହେଲେ ଆମେ ପ୍ରଥମେ ଏଇ କ୍ୱେଶ୍ଚନ୍ଟିକୁ ପଢ଼ିବା ଏବଂ ଏଇ କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା। ଏଇଟା ହେଉଛି ଗୋଟେ ଉପପାଦ୍ୟ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ କ'ଣ ଦେଇଛି ନା, √2 ଏକ ପରିମେୟ ସଂଖ୍ୟା ନୁହଁ। ତାହେଲେ ଯଦି √2 ଗୋଟିଏ ପରିମେୟ ସଂଖ୍ୟା ନୁହଁ, ତାହେଲେ √2 କ'ଣ? ତାହେଲେ √2 ହେଉଛି ଗୋଟିଏ ଅପରିମେୟ ସଂଖ୍ୟା। ବୁଝିପାରିଲ ସମସ୍ତେ? ଯଦି √2 ଗୋଟିଏ ପରିମେୟ ସଂଖ୍ୟା ନୁହଁ, ତାହେଲେ √2 ଗୋଟିଏ ଅପରିମେୟ ସଂଖ୍ୟା। ତାହେଲେ ଆମେ ଆ ପୂର୍ବରୁ ତ ପଢ଼ିଥିଲେ ପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ, ସେସବୁ ବିଷୟରେ ଆମେ ଜାଣିଛନ୍ତି। ତାହେଲେ ଆଜି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କି √2 ଏକ ଅପରିମେୟ ସଂଖ୍ୟା। ପୁଣି କେଉଁ ପଦ୍ଧତିରେ ଆମେ ପ୍ରମାଣ କରିବା? ବିରୋଧାଭାସ ପଦ୍ଧତିରେ, ମାନେ କଣ୍ଟ୍ରାଡିକ୍ସନ୍ ମେଥଡ଼ରେ। ତାହେଲେ ଆମେ ଯେତେବେଳେ ବି ବିରୋଧାଭାସ ପଦ୍ଧତିରେ କିଛି ବି ପ୍ରୁଫ୍ କରନ୍ତି, ସେତେବେଳେ ଆମେ କେଉଁ ଷ୍ଟେଟମେଣ୍ଟକୁ ନିଅନ୍ତି? ଆମକୁ ଯେଉଁ ଷ୍ଟେଟମେଣ୍ଟଟା କ୍ୱେଶ୍ଚେନ୍ରେ ଦେଇଥାଏ, ଆମେ ତାକୁ ନେଇକି କରନ୍ତି। ବୁଝିପାରୁଛ? ତାହେଲେ ଏଠି କ୍ୱେଶ୍ଚେନ୍ରେ ଦେଇଛି √2 ଏକ ପରିମେୟ ସଂଖ୍ୟା ନୁହଁ। ତେଣୁ ଆମେ ଯେତେବେଳେ ପ୍ରୁଫ୍ କରିବା, କ'ଣ ନେବା? ଆମେ ପ୍ରଥମ ଷ୍ଟେଟମେଣ୍ଟ ନେବା କି √2 ଏକ ପରିମେୟ ସଂଖ୍ୟା ଏବଂ ଆମେ ଲାଷ୍ଟକୁ କ'ଣ ପାଇବା କି √2 ଏକ ପରିମେୟ ସଂଖ୍ୟା ନୁହଁ। ତାହେଲେ ପୁରା ଷ୍ଟେପ୍ ୱାଇଜ୍ ହେବ, ତ ତୁମେମାନେ ଭଲ ଭାବରେ ଦେଖ। ଏଇଭଳି କ୍ୱେଶ୍ଚେନ୍ √2 ଆସିପାରେ, √3 ଆସିପାରେ, କିଛି ବି ଅପରିମେୟ ସଂଖ୍ୟା ବା କିଛି ବି ଏଭଳି ସଂଖ୍ୟା ତୁମମାନଙ୍କୁ ଦେଇପାରେ, ଯାହାକୁ ତୁମମାନଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଏବଂ କଣ୍ଟ୍ରାଡିକ୍ସନ୍ ମେଥଡ଼ରେ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଯେଉଁଭଳି ଭାବରେ ମୁଁ କରିବି, ତୁମମାନେ ମଧ୍ୟ ସେଇଭଳି ଭାବରେ କରିବ। ଯଦି କାହାର କୌଣସି ଷ୍ଟେପ୍ରେ ଡାଉଟ୍ ରହିଯାଏ, ତାହେଲେ ତୁମମାନେ କମେଣ୍ଟରେ ପଚାରିବ। ତାହେଲେ ଦେଖ, ମୁଁ କ'ଣ କହିଥିଲି କି ଯେହେତୁ ଏଠି ଦେଇଛି √2 ଏକ ପରିମେୟ ସଂଖ୍ୟା ନୁହଁ, ତାହେଲେ ଦେଖ ଆମେ ଏଠି କ'ଣ ନେବା? ଆମେ ନେବା √2 ଏକ ପରିମେୟ ସଂଖ୍ୟା। ତାହେଲେ ଆମେ √2କୁ ଗୋଟେ ପରିମେୟ ସଂଖ୍ୟା ନେଇ ପ୍ରମାଣ କରିବା। ତାହେଲେ ତୁମେମାନେ ଜାଣିଛ ସମସ୍ତେ, ପରିମେୟ ସଂଖ୍ୟାର ସାଧାରଣ ରୂପଟି ହେଉଛି ପି ବାଇ କ୍ୟୁ। ବୁଝିହେଲା? ତାହେଲେ ପରିମେୟ ସଂଖ୍ୟାର ସାଧାରଣ ରୂପ ହେଉଛି ପି ବାଇ କ୍ୟୁ, ଯେଉଁଠି ପି କ୍ୟୁ ଜେଡ୍ ସେଟ୍କୁ ବିଲଙ୍ଗ କରେ, ତା ସହିତ Q not equal to 0 ବା କ୍ୟୁ କେବେ ବି 0 ହେଇପାରିବ ନାହିଁ। ବୁଝିପାରିଲ? ଏବଂ ଏଇଟାରେ √2 ହେଉଛି ଯେହେତୁ ପି ବାଇ କ୍ୟୁ, ଆମେ କ'ଣ ମଧ୍ୟ କହିପାରିବା ନା ପି ଓ କ୍ୟୁ ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ ବା ପି ଓ କ୍ୟୁ ପରସ୍ପର ମୌଳିକ। ବୁଝିହେଲା? ପି ଓ କ୍ୟୁ ମଧ୍ୟରେ ୱାନ୍କୁ ଛାଡ଼ି କୌଣସି ବି ସାଧାରଣ ଗୁଣନୀୟକ ନାହିଁ। ତାର ଅର୍ଥ ପି ଓ କ୍ୟୁ ପରସ୍ପର ମୌଳିକ। କାହିଁକିନା ଆମେ ଜାଣିଛନ୍ତି, ଦୁଇଟି ମୌଳିକ ସଂଖ୍ୟାକୁ ଯଦି ଆମେ ଦେଖିବା, ତାଙ୍କ ଭିତରେ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥାଏ, ଯିଏ ହେଉଛି 1। ବୁଝିପାରିଲ? ତାହେଲେ ଏବେ ଆମେ କ'ଣ କରିବା? ଦେଖ, ଆମେ ଜାଣିଲେ √2 equal to P by Q। ଆମେ ଏବେ ଉଭୟ ପକ୍ଷକୁ ବା ଉଭୟ ସାଇଡ଼କୁ ଆମେ କ'ଣ କରିବା? ଆମେ ବୋଥ୍ ସାଇଡ଼କୁ ସ୍କୋୟାରିଂ କରିଦେବା। ଦେଖ, ଆମେ ସ୍କୋୟାରିଂ କରିଦେଲେ କ'ଣ ହେଇଯାଉଛି? ହେଇଯାଉଛି P square by Q square। ବୁଝିପାରିଲ? ଆମେ ପାଇଲେ 2 equal to P square by Q square। ପୁରା ସିମ୍ପଲ୍ ମ୍ୟାଥମେଟିକ୍ସ, କାହାର ଏଥିରେ ଡାଉଟ୍ ବି ନଥିବ। ତ ଏବେ ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମକୁ ମିଳିଲା 2 Q square equal to P square। ବୁଝିପାରିଲ? ତାହେଲେ ଦେଖ, ତମମାନେ ଏବେ ନିଜେ କୁହ କି 2 କ୍ୟୁ ସ୍କୋୟାର ଏକ କି ସଂଖ୍ୟା? ତାହେଲେ ଦେଖ, 2 କ୍ୟୁ ସ୍କୋୟାର ହେଉଛି ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। 2 କ୍ୟୁ ସ୍କୋୟାର, 2 ମଲ୍ଟିପ୍ଲାଏ ହେଇଛି ମାନେ କ'ଣ? ସେ ଗୋଟେ ଯୁଗ୍ମ ସଂଖ୍ୟା। ବୁଝିହେଲା? ତାହେଲେ ଏଥିରୁ ଆମେ କ'ଣ କହିପାରିବା? ଯଦି 2 କ୍ୟୁ ସ୍କୋୟାରଟା ଯୁଗ୍ମ ସଂଖ୍ୟା, 2 କ୍ୟୁ ସ୍କୋୟାର ପି ସ୍କୋୟାର ସାଙ୍ଗରେ ସମାନ, ତାହେଲେ ପି ସ୍କୋୟାର ମଧ୍ୟ କ'ଣ ହେବ? ପି ସ୍କୋୟାର ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ତାହେଲେ ବୁଝିପାରିଲ? ଯେହେତୁ 2 କ୍ୟୁ ସ୍କୋୟାର ଗୋଟିଏ ଯୁଗ୍ମ ସଂଖ୍ୟା, କାହିଁକି ନା ଏଥିରେ 2 ଗୁଣନ ହେଇଛି, ସେଥିପାଇଁ ପି ସ୍କୋୟାର ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ତାହେଲେ ଦେଖ, ଯଦି ପି ସ୍କୋୟାର ଯୁଗ୍ମ ସଂଖ୍ୟା ହେଲା, ତାହେଲେ ପି ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେବ, କାହିଁକି ନା ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ହିଁ ଯୁଗ୍ମ ସଂଖ୍ୟା। ତେଣୁ ଯଦି ପି ସ୍କୋୟାର ଯୁଗ୍ମ ସଂଖ୍ୟା ହେଲା, ତେଣୁ ପି ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ତାହେଲେ ଦେଖ ପିଲାମାନେ, ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ ନା କାହାର କେଉଁଠି ଡାଉଟ୍ ରହିଲା? ତାହେଲେ ଆମେ କ'ଣ ପାଇଲେ କନକ୍ଲୁଜନ୍? ଆମେ ପାଇଲେ ପି ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ସାଧାରଣ ରୂପଟି କ'ଣ ଆମେ ଜାଣିଛନ୍ତି। ଦେଖ, ଏଇଠି ମୁଁ କରୁଛି। ଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଉଛି, ଦେଖ, ପି ସ୍କୋୟାର ଯୁଗ୍ମ ସଂଖ୍ୟା, ସେଥିପାଇଁ ପି ମଧ୍ୟ ଆମର ଯୁଗ୍ମ ସଂଖ୍ୟା ହେଲା। ଏବଂ ଯୁଗ୍ମ ସଂଖ୍ୟାର ସାଧାରଣ ରୂପଟି ହେଉଛି 2n, ବା ଆମର କ'ଣ ହେବ, ଟୁ ମଲ୍ଟିପ୍ଲାଏ ହେଇକି ରହିଥିବ ଗୋଟେ ଟର୍ମରେ, ସେଟାକୁ ଆମେ ଗୋଟେ ସାଧାରଣ ରୂପ ଭାବେ ନେଇଥାନ୍ତି ଯୁଗ୍ମ ସଂଖ୍ୟାର। ତାହେଲେ ଆମେ ମ୍ୟାଥମେଟିକାଲି ପି ଇକ୍ୱାଲ୍ ଟୁ ଗୋଟେ ଯୁଗ୍ମ ସଂଖ୍ୟାକୁ କେମିତି ଲେଖିପାରିବା? P equal to 2n, ବୁଝିହେଲା? ତାହେଲେ ଏନ୍ ହେଉଛି ଏଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା, ବୁଝିପାରୁଛ? ତାହେଲେ ଆମେ ଆ ପୂର୍ବରୁ କ'ଣ ପାଇଥିଲେ? ଆମେ ଆ ପୂର୍ବରୁ ପାଇଥିଲେ କି 2q square equal to p square। ଦୁଇଟା ଷ୍ଟେଟମେଣ୍ଟକୁ ଦେଖ, ଜାଣିପାରିବ। ଆମେ ପାଇଥିଲେ 2q square equal to p square। ଏବେ ଆମେ ନେଲେ ପି କୁ 2n। ଏକୁ ଇକ୍ୱେସନ୍ 1 ଦିଅ, ୟାକୁ ଇକ୍ୱେସନ୍ 2 ଦିଅ। ଠିକ୍ ଅଛି? ତାହେଲେ ତୁମମାନେ ବାକି ପୂର୍ବ କଥା ଭୁଲ, ଏବେ କେବଳ ଦେଖ 1 ଆଉ 2। ତାହେଲେ ଦେଖ, ଆମେ ଯଦି 1 ଆଉ 2 ଇକ୍ୱେସନ୍କୁ ଟିକେ କମ୍ବାଇନଲି ଦେଖିବା, ତାହେଲେ ଆମକୁ କ'ଣ ମିଳିଯିବ? ଆମକୁ ମିଳିଯିବ 2q square equal to p square equal to 2n ର ସ୍କୋୟାର। ବୁଝିପାରିଲ? ଏଇଥିରୁ ଆମେ କ'ଣ ପାଇଲେ? 2q square equal to 4n square। ତ ଆମେ ଏଠି ଉଭୟ ପଟେ 2 2 ଯଦି କ୍ୟାନସଲ୍ କରିଦେବା, କ୍ୟୁ ସ୍କୋୟାର ଆମକୁ ମିଳିଯିବ କେତେ? 2n square। ତାହେଲେ କ୍ୟୁ ସ୍କୋୟାର ଆମେ କ'ଣ ପାଇଲେ? 2n square. ବୁଝିପାରିଲ? ତାହେଲେ ଏଇଟାକୁ ଯଦି ଆମେ କମ୍ପେୟାର କରିବା ବା ଆମେ ଦେଖିବା, ତାହେଲେ କ୍ୟୁ ସ୍କୋୟାର ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଯେହେତୁ 2n square ଗୋଟିଏ ଯୁଗ୍ମ ସଂଖ୍ୟା, ସେଣୁ ଆମେ କ'ଣ ପାଇଗଲେ? କ୍ୟୁ ସ୍କୋୟାର ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। କ୍ୟୁ ସ୍କୋୟାର ଯୁଗ୍ମ ହେଲେ କ'ଣ ହେବ? କ୍ୟୁ ମଧ୍ୟ ଯୁଗ୍ମ ହେବ। ଯଦି କ୍ୟୁ ସ୍କୋୟାର ଯୁଗ୍ମ, ତାହେଲେ କ୍ୟୁ ମଧ୍ୟ ଯୁଗ୍ମ ହେବ, କାହିଁକି ନା କେବଳ ଯୁଗ୍ମ ସଂଖ୍ୟାର ବର୍ଗ ହିଁ ଯୁଗ୍ମ ହୁଏ। ତେଣୁ ଯଦି କ୍ୟୁ ସ୍କୋୟାର ଯୁଗ୍ମ ହେଲା, ତାହେଲେ କ୍ୟୁ ମଧ୍ୟ ଯୁଗ୍ମ ହେବ। ବୁଝିପାରିଲ? ତାହେଲେ ଏବେ ଆମେ କ୍ୟୁକୁ ଆମେ କ'ଣ ନେଇପାରିବା? କ୍ୟୁକୁ ଆମେ ନେଇଯିବା q equal to 2m। ଆମେ ପୂର୍ବରୁ ପି କୁ ନେଇଥିଲେ p equal to 2n, କ୍ୟୁକୁ ନେଲେ q equal to 2m। ବୁଝିହେଲା? ତାହେଲେ ଆମେ ଏବେ କ'ଣ ଜାଣିଲେ? ପି ଓ କ୍ୟୁ ଉଭୟ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ପି ଓ କ୍ୟୁ କ'ଣ ହେଲା ନା ଉଭୟ ଯୁଗ୍ମ ସଂଖ୍ୟା ହେଲା। ବୁଝିପାରୁଛ? ତାହେଲେ ପି ଓ କ୍ୟୁ ମଧ୍ୟରେ 2 ହେଉଛି ସାଧାରଣ ଗୁଣନୀୟକ। ଆମେ ପୂର୍ବରୁ କ'ଣ ନେଇଥିଲେ? ପି ଓ କ୍ୟୁକୁ ପରସ୍ପର ମୌଳିକ ନେଇଥିଲେ, ସେଥିପାଇଁ ଆମେ ତାଙ୍କ ଭିତରେ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିଲା, ଯିଏ ହେଉଥିଲା 1। କିନ୍ତୁ ଏବେ ଯେହେତୁ ଦୁଇଟି ସଂଖ୍ୟା ଯୁଗ୍ମ ହେଇଗଲେ, ତାହେଲେ ତାଙ୍କ ଭିତରେ ଆଉ ଗୋଟିଏ ସାଧାରଣ ଗୁଣନୀୟକ ଆସିଯିବ, ଯିଏ ହେଉଛି 2। ବୁଝିପାରିଲ? କିନ୍ତୁ ଆମେ ପ୍ରଥମରୁ ନେଇଛନ୍ତି କ'ଣ କି ପି ଓ କ୍ୟୁ ଭିତରେ କୌଣସି ବି ସାଧାରଣ ଗୁଣନୀୟକ 1କୁ ଛାଡ଼ିଦେଲେ ନାହିଁ। ତେଣୁ ଏବେ ଆମେ ଯେଉଁ ପାଇଲେ ପି ଓ କ୍ୟୁ ଭିତରେ ଆଉ ଗୋଟିଏ ସାଧାରଣ ଗୁଣନୀୟକ 2 ଅଛି, ତାହେଲେ ଏଇଟା କେବେ ବି ସମ୍ଭବ ନୁହଁ। ବୁଝିପାରିଲ? ଏଇଟା କେବେ ବି ସମ୍ଭବ ନୁହଁ। ତେଣୁ ଏବେ ଆମେ କ'ଣ କରିବା? ଆମର ଯେଉଁ ପ୍ରଥମ ଷ୍ଟେଟମେଣ୍ଟଟି ଥିଲା ପି ବାଇ କ୍ୟୁ, ବା ଆମର ପ୍ରଥମ ଷ୍ଟେଟମେଣ୍ଟଟି ଥିଲା √2 ଏକ ପରିମେୟ ସଂଖ୍ୟା, ତାହା ମଧ୍ୟ ଅସମ୍ଭବ ପ୍ରମାଣିତ ହେଲା। କାହିଁକିନା ଆମେ ଯେଉଁଟାକୁ ପ୍ରଥମ ଷ୍ଟେଟମେଣ୍ଟ ନେଇକି ପ୍ରୁଫ୍ କରିଛନ୍ତି, ଆମର ଲାଷ୍ଟ ଷ୍ଟେଟମେଣ୍ଟ ସହିତ ସେଟା ମ୍ୟାଚ୍ କଲାନି। ତେଣୁ ଆମେ କ'ଣ ନେଇପାରିବା ତାହେଲେ? √2 ଏକ ଅପରିମେୟ ସଂଖ୍ୟା। ବୁଝିପାରିଲ ସମସ୍ତେ? ତାହେଲେ ଆମେ କ'ଣ କରିପାରିବା? √2 ଏକ ଅପରିମେୟ ସଂଖ୍ୟା ବୋଲି କହିପାରିବା। ଏଇଭଳି ଭାବରେ ଏକ୍ଜାମ୍ରେ ତମମାନଙ୍କୁ √3 ପଚାରିପାରେ, √5 ପଚାରିପାରେ, √7 ପଚାରିପାରେ, √11 ପଚାରିପାରେ। ତ ତମମାନଙ୍କୁ ପୁରା ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ ପରି କରିବା ପାଇଁ ପଡ଼ିବ। ଏଇଟା ତମମାନଙ୍କର ପୁରା ବୁକ୍ରେ ଅଛି, ମ୍ୟାଥମେଟିକ୍ସ ବା ଆମର ବୀଜଗଣିତ ବହିର। ଆଉ ଏଇଟା ଗୋଟେ ଉପପାଦ୍ୟ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅବଜେକ୍ଟିଭରେ ପଚାରିପାରେ √2 ଏକ ଡ୍ୟାସ୍। ତ √2 ଏକ ଅପରିମେୟ ସଂଖ୍ୟା, ସବୁବେଳେ ମନେ ରଖିଥିବ, ବା √2କୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ।
ତାହେଲେ ଏ କ୍ୱେଶ୍ଚନଟି ଆମର ଏଠି କମ୍ପ୍ଲିଟ୍ ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ସହିତ ତମମାନଙ୍କୁ ପୁରା ଯୁକ୍ତି ଦ୍ୱାରା କ୍ୱେଶ୍ଚନଟିକୁ ପ୍ରୁଫ୍ କରିବା ପାଇଁ ପଡ଼ିବ। ସେମିତି କହିବାକୁ ଗଲେ ସମସ୍ତେ ଭଲ ଭାବରେ ବୁଝିପାରୁଥିବ, କାହିଁକିନା ଆମେ ଯେଉଁ ମ୍ୟାଥମେଟିକ୍ସ ୟୁଜ୍ କରିଛନ୍ତି ପୁରା ସିମ୍ପଲ୍ ମ୍ୟାଥମେଟିକ୍ସ, କିନ୍ତୁ ତମମାନଙ୍କୁ କ୍ୱେଶ୍ଚନଟିକୁ ପୁରା ଆରେଞ୍ଜ କରିକି କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଯେଉଁମାନେ ବୁଝିପାରୁନ ସେମାନେ ଆଉ ଥରେ ପଚାର, ଯେଉଁମାନେ ବୁଝିପାରୁଛ, କ୍ଲାସ୍ ଭଲ ଲାଗୁଛି, ସେମାନେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତାହେଲେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ କ୍ୱେଶ୍ଚନ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ବା ଉଦାହରଣ କ'ଣ ଦେଇଛି ଦେଖ। ଦର୍ଶାଅ ଯେ ପ୍ରଥମ ଦେଇଛି 3 plus root 2 and 3 root 2 ସଂଖ୍ୟାଦ୍ୱୟ ଅପରିମେୟ। ତାହେଲେ ଆମକୁ ପ୍ରଥମେ ପ୍ରମାଣ କରିବାକୁ ପଡ଼ିବ 3 ପ୍ଲସ୍ ରୁଟ୍ 2 ଗୋଟିଏ ଅପରିମେୟ ସଂଖ୍ୟା। ବୁଝିପାରିଲ ସମସ୍ତେ ନା କାହାର କେଉଁଠି କିଛି ଡାଉଟ୍ ରହିଲା? ଯଦି କେଉଁଠି କିଛି ଡାଉଟ୍ ଅଛି ତମମାନେ ପଚାର। ତାହେଲେ ଅପରିମେୟ ବୋଲି ପ୍ରମାଣ କରିବାକୁ ଦେଇଛି। ତାହେଲେ ଅପରିମେୟ ବୋଲି ଯଦି ଆମେ ପ୍ରମାଣ କରିବା, ପ୍ରଥମେ ଆମେ ସବୁବେଳେ ବିରୋଧାଭାସ ବା କଣ୍ଟ୍ରାଡିକ୍ସନ୍ ମେଥଡ଼ରୁ ପ୍ରୁଫ୍ କରିବା। ତାହେଲେ ପ୍ରଥମ ଷ୍ଟେଟମେଣ୍ଟଟି ଆମେ କ'ଣ ନେବା? 3 ପ୍ଲସ୍ ରୁଟ୍ 2 ଏକ ପରିମେୟ ସଂଖ୍ୟା। ବୁଝିହେଲା? ଯେଉଁଟା ଆମକୁ ପ୍ରୁଫ୍ କରିବାକୁ ଦେଇଥିବ, ଆମେ ସବୁବେଳେ ତାର ଅପୋଜିଟ୍ରୁ ଷ୍ଟାର୍ଟ କରିବା। 3 ପ୍ଲସ୍ ରୁଟ୍ 2 ଏକ ପରିମେୟ ସଂଖ୍ୟା। ଠିକ୍ ଅଛି। ତାହେଲେ ଯଦି 3 ପ୍ଲସ୍ ରୁଟ୍ 2 ଏକ ପରିମେୟ ସଂଖ୍ୟା, ତାକୁ ଆମେ କେଉଁ ରୂପରେ ଲେଖିପାରିବା? ପି ବାଇ କ୍ୟୁ ରୂପରେ। ତା ସହିତ କଣ୍ଡିସନ୍ କ'ଣ? P Q belong to Z and Q not equal to 0। ବୁଝିହେଲା? ତ ଏବେ ଆମେ କ'ଣ କରିବା ଦେଖ, ଏବେ ଆମେ କରିବା root 2 equal to P by Q minus 3। ତ ଏବେ ଲସାଗୁ ଯିବ କେତେ? କ୍ୟୁ ଯିବ ଲସାଗୁ, ରହିଲା ପି ମାଇନସ୍ 3 କ୍ୟୁ। ଏଇଆ ମଧ୍ୟ କାହାକୁ ବିଲଙ୍ଗ କରିବ? ଏଇଟା ମଧ୍ୟ ଜେଡ଼୍କୁ ବିଲଙ୍ଗ କରିବ। କାହିଁକି ଦେଖ, କାହିଁକି ନା ବିଲଙ୍ଗ ଟୁ ଜେଡ୍ କାହିଁକି? ଆମେ ଜାଣିଛନ୍ତି କି P minus 3 P, P minus 3, sorry, P minus 3 Q ମଧ୍ୟ ଜେଡ଼୍କୁ ବିଲଙ୍ଗ କରୁଛି, ସେଥିପାଇଁ ଏ ମଧ୍ୟ ଜେଡ଼୍କୁ ବିଲଙ୍ଗ କରିବ। ବୁଝିପାରିଲ? ତା ସହିତ ଯେହେତୁ କ୍ୟୁ ମଧ୍ୟ ଜେଡ଼୍କୁ ବିଲଙ୍ଗ କରୁଛି, ତାହେଲେ P minus 3 Q by Q also belong to Z। ତାହେଲେ ଉଭୟ ଜେଡ୍ ସେଟ୍କୁ ବିଲଙ୍ଗ କରିବେ। ତାହେଲେ ଆମେ ଜାଣିଛନ୍ତି ରୁଟ୍ 2 ଗୋଟିଏ। ତାହେଲେ ଦେଖ, ଆମେ ପ୍ରଥମରୁ ଉପପାଦ୍ୟ 1ରେ କ'ଣ ପଢ଼ିଥିଲେ? ରୁଟ୍ 2 ହେଉଛି ଗୋଟିଏ ଅପରିମେୟ ସଂଖ୍ୟା। ବୁଝିହେଲା? ତାହେଲେ ରୁଟ୍ 2 ଯେହେତୁ ଗୋଟିଏ ଅପରିମେୟ ସଂଖ୍ୟା, ତାହେଲେ ଏଠି ରୁଟ୍ 2 ଇକ୍ୱାଲ୍ ଟୁ କ'ଣ ହେଇଗଲା? P minus 3 Q by Q। କିନ୍ତୁ ଏଠି ଯଦି ଆମେ ଦେଖିବା, ତାହେଲେ ରୁଟ୍ 2 ହେଇଛି ଗୋଟେ ପରିମେୟ ସଂଖ୍ୟା, ଯେଉଁଟାକି ଉପପାଦ୍ୟ 1ର କଣ୍ଟ୍ରାଡିକ୍ସନ୍ ବା ବିରୋଧୀ କରୁଛେ। ତେଣୁ ଆମେ କ'ଣ କହିପାରିବା? ତେଣୁ ଆମେ କହିପାରିବା କି 3 ପ୍ଲସ୍ ରୁଟ୍ 2 ଏକ ଅପରିମେୟ ସଂଖ୍ୟା। କାହିଁକି ନା ଦେଖ, ଆମେ ଯେମିତି କହିଥିଲେ, ଆମେ ପ୍ରଥମ ଲାଇନ୍ ନେଲେ 3 ପ୍ଲସ୍ ରୁଟ୍ 2 ଏକ ପରିମେୟ ସଂଖ୍ୟା, କିନ୍ତୁ ଆମେ ଯାହା ପାଇଲେ, ଏଣ୍ଡରେ ଆମେ ଯେଉଁଟା ପାଇଲେ ତା ସହିତ ସେ ମ୍ୟାଚ୍ କଲାନି। ସେଥିପାଇଁ ଆମେ କ'ଣ କହିପାରିବା କି ଆମେ ଯେଉଁ ଷ୍ଟେଟମେଣ୍ଟଟା ନେଇଛନ୍ତି ପ୍ରଥମରୁ, ସେ ଷ୍ଟେଟମେଣ୍ଟଟି ଅସମ୍ଭବ। ତେଣୁ ଆମେ କ'ଣ କହିପାରିବା? 3 ପ୍ଲସ୍ ରୁଟ୍ 2 ଗୋଟିଏ ଅପରିମେୟ ସଂଖ୍ୟା। 3 plus root 2, 3 plus root 2, root 3 plus 2 ନୁହେଁ, 3 ପ୍ଲସ୍ ରୁଟ୍ 2 ଗୋଟିଏ ଅପରିମେୟ ସଂଖ୍ୟା। ତାହେଲେ ବୁଝିପାରିଲ ସମସ୍ତେ? ଏହିଭଳି ଭାବରେ ବିରୋଧାଭାସ ନିୟମ ଅନୁସାରେ ତମମାନଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ ବା କଣ୍ଟ୍ରାଡିକ୍ସନ୍ ମେଥଡ଼ରେ। ଆଉ ଏଇଠି ଯେମିତି ପ୍ରୁଫ୍ କରାହେଇଛି ସେଇଭଳିଆ କରିବ। ଏ କ୍ୱେଶ୍ଚନଟି 2 ମାର୍କରେ କିମ୍ବା 3 ମାର୍କରେ ଆସିବ, ନହେଲେ ସର୍ଟ କ୍ୱେଶ୍ଚନରେ ମଧ୍ୟ ପଚାରିଥିବ। ତ ତମମାନଙ୍କୁ ଚିହ୍ନିବା ପାଇଁ ପଡ଼ିବ କେଉଁଟା ଅପରିମେୟ ସଂଖ୍ୟା। ଠିକ୍ ଯେଭଳି ଭାବରେ ଆମେ ଏଇ କ୍ୱେଶ୍ଚନଟି କଲେ, ସେଇଭଳି ଭାବରେ ଆମେ 3 ରୁଟ୍ 2 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରୁଫ୍ କରିପାରିବା। ତାହେଲେ ଏଇଠି ଗୋଟିଏ ତ ମୁଁ କରିଦେଲି, ତମମାନେ ଏଇ କ୍ୱେଶ୍ଚନଟି ନିଜେ ଟ୍ରାଏ କରିବ। ଯଦି କାହାର ନହେଲା ତାହେଲେ ତମମାନେ ପଚାରିବ, ଆମେ ପୁଣି ଏଇଟା କ୍ଲାସ୍ରେ ଆଉ ଥରେ ଡିସ୍କସନ୍ କରିବା। ତାହେଲେ ଯାହା ବି ଯେଉଁଦିନ ପଢ଼ାଯାଉଛି, ଯଦି କାହାର କେଉଁଠି କିଛି ଡାଉଟ୍ ରହୁଛି କିମ୍ବା ବୁଝିପାରୁନ, ତାହେଲେ କମେଣ୍ଟରେ ପଚାର। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଥିଓରି, କେତେଟା ଇମ୍ପୋର୍ଟାଣ୍ଟ ଧର୍ମ ରହିଛି ସେସବୁ ପଢ଼ିବା, ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ପୁଣି ଆମେ ଯାହାର ଯେଉଁଟା ଡାଉଟ୍ ଥିବ, ଯଦି ତୁମମାନେ କିଛି କମେଣ୍ଟରେ ପଚାରିଥିବ, ସେସବୁକୁ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. ପୁଣି ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା।